Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନଡ଼ିଆ ବରା ବନେଇକି ଦେଖିବି, ତାର ତରକାରୀ ନଡ଼ିଆ ବରାର। ଚାଲନ୍ତୁ ଦେଖିଦେବା ମୁଁ ଏଇଟା କେମିତି ପ୍ରସ୍ତୁତ କରିଛି। ଫାଷ୍ଟ ମୁଁ 2 କପ୍ ନଡ଼ିଆ କୋରା ନେଇଯାଇଛି, କାହିଁକିନା ନଡ଼ିଆଟା ଅଧିକା ଏମାଉଣ୍ଟ ରହିବ, ଚାଉଳ କମ୍ ରହିବ। ଚାଉଳ ମୁଁ ଗୋଟେ ଗିନା ନେଇଛି ଆଉ ନଡ଼ିଆ 2 ଗିନା ମୁଁ ନେଇଛି। ଆଉ ଏଥିରେ କିଛି ଜିରା, କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି ସେତିକି ଆପଣ ଲଙ୍କା ଏଡ଼୍ କରିବେ, ନହେଲେ କମ୍ ଦେଲେ ଚଳିବ। ୟାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏଇଟା ଥିକ୍ ଗ୍ରାଇଣ୍ଡିଙ୍ଗ ହେବ, ପାଣି ଦେବା କିଛି ଏଥିରେ ଦରକାର ନାହିଁ। ଆଉ ଏମିତି ଦେଖନ୍ତୁ, ମାନେ ଶୁଖିଲା ଶୁଖିଲା ହେବ ପେଷ୍ଟ। ୟାକୁ କ'ଣ କରିବେ ନା ଆପଣ ବାହାର କରିଦେବେ। ଆଉ ଏମିତି ଯଦି ଆପଣ ପାଣିଆ ହେଇଯାଇଥାଏ, ତାହେଲେ ଆପଣ ଚାଉଳ ଗୁଣ୍ଡ ଆଉ କିଛି ଆଡ଼୍ କରିପାରିବେ, ତାହେଲେ ସେଇଟା ବି ଠିକ୍ ହେଇଯିବ, ଭଲ ଲାଗିବ। ଆଉ କିଛି ହଳଦୀ ଗୁଣ୍ଡ ଏଠି ପକାଇବା, କିଛି ଲୁଣ ତାର ଟେଷ୍ଟ ପାଇଁ। ଆଉ ତାକୁ ଭଲ ଭାବରେ ଏଠି ଟିକେ ମିକ୍ସ କରିଦେବା। ଆଉ ଆପଣ ଏମିତି ବି କର୍ଣ୍ଣଫ୍ଲୋର୍ ପକେଇକି ବି କରିପାରିବେ ସେଇଟା, କିନ୍ତୁ ଚାଉଳ ଆଉ ନଡ଼ିଆରେ କଲେ ଏଇଟା ଟେଷ୍ଟ ଅଧିକା ଭଲ ଲାଗିଥାଏ। ନଡ଼ିଆର ଏମାଉଣ୍ଟ ଅଧିକା ରହିବ, ଚାଉଳ କମ୍ ରହିବ। ଆଉ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ଦେହ ପାଇଁ ଭଲ। ତ ଏଟାରେ ଯଦି ଆପଣ ବାର ବ୍ରତରେ କରୁଛନ୍ତି, ତାହେଲେ ରିଫାଇନ୍ ତେଲ ୟୁଜ୍ କରିବେ, ନହେଲେ ଘିଅରେ କରିପାରିବେ। ଆଉ ଏଇଟା ଧୀରେ ଧୀରେ ଆପଣ ହାତରେ କ'ଣ କରିବେ, ସେଇଟା ତ ଶୁଖିଲା ଶୁଖିଲା ହେଇଥିଲା, ତାକୁ ବରା ଆକାରରେ ଆପଣ କରିବେ। ଆଉ ଏଇଟା ସେଲୋ ଫ୍ରାଏ ହେବ, ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ। ଆଉ ସେଲୋ ଫ୍ରାଏ କଲେ ହେଲ୍ଦି ହିଁ ହେଇଥାଏ। ଆଉ ସ୍ଲୋ ଆଞ୍ଚରେ କରିବେ ଏଇଟା। ଧୀରେ ଧୀରେ ଗୋଟେ ସାଇଡ଼୍ ହେଇଗଲେ ଆପଣ ତାକୁ ଧୀରେ ଧୀରେ ଓଲଟେଇ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ବ୍ରାଉନ୍ କଲର୍। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଓଲଟେଇ ଦେଉଛି। ଆଉ ଏଇଟା ହେଇ ଆସିଲାଣି। ଏମିତି ଆପଣ ଧୀରେ ଧୀରେ ଓଲଟେଇ ଦେବେ। ଆଉ ଯେତିକି ଆପଣ ଥିଲା ଏକ୍ସଟ୍ରା, ତାକୁ ଆପଣ କରିନେବେ। ଏମିତି ଦେଖନ୍ତୁ, ଦୁଇ ପଟ ହେଇଗଲା, ହେଇ ଆସିଲାଣି। ତ ୟାକୁ ଆମେ କ'ଣ କରିବା ନା ଏବେ ବାହାର କରିଦେବା। ବେଶୀ ଡିପ୍ କରିବା ଦରକାର ନାହିଁ, ଡିପ୍ ଫ୍ରାଏ କରିବା ଦରକାର ନାହିଁ। ସେଲୋ ଫ୍ରାଏରେ ଏମିତି ହିଁ ଭଲ ଟେଷ୍ଟ ଲାଗିବ। ଆଉ ୟାକୁ ଏମିତି ବି ଆପଣ ଭାତ, ଡାଲି, ଭଜା ଆକାରରେ ଏଇଟା ଖାଇପାରିବେ, ନହେଲେ ପଖାଳ ସହିତ ବି ଖାଇପାରିବେ। ଦେଖନ୍ତୁ, ଦୁଇ ପଟ ହେଇ ଆସିଲାଣି। ୟାକୁ କ'ଣ କରିବା ନା ଏବେ ଆମେ ବାହାର କରିଦେବା। ଦୁଇ ପଟେ ପୁରା ରେଡ଼ି, ଆମେ ବାହାର କରିଦେବା। ଦେଖନ୍ତୁ, ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଆମେ ଆଉ କିଛି ଯେଉଁ ଗ୍ରେଭି ବନେଇବା, ତା ପାଇଁ ଆମେ କିଛି ତେଲ ନେଇଛେ। ଆଉ କିଛି ଗରମ ମସଲା ଆପଣଙ୍କ ପାଖରେ ଯେଉଁଟା ଥିବ ଆଭେଲେବଲ୍, ସେଇଟା ଆପଣ ପକାଇ ପାରିବେ। ଆଉ ତେଜପତ୍ର ପକାଇଦେବେ ତାକୁ ତେଲ ଗରମ ହେଇସାରିଲା ପରେ। ତାପରେ ଏଇଠି କ'ଣ ନା ପିଆଜ ପକାଇଦେବେ। ପିଆଜ କଟା ଟିକେ ପକାଇଦେବେ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ ପିଆଜ ହେବା ପର୍ଯ୍ୟନ୍ତ ଆପଣ ତାକୁ ସ୍ଲୋ ଆଞ୍ଚରେ ହିଁ କରିବେ। ତାପରେ ଅଦା ରସୁଣ ପେଷ୍ଟ କିଛି ପକାଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଏଇଠି। ଆଉ ସ୍ଲୋ ଆଞ୍ଚରେ କରିବେ, ଏଇଟା ଧୀରେ ଧୀରେ ହେବ। ଟମାଟୋ ଏଇଠି କିଛି ଆଡ଼୍ କରିଦେବେ। ଟମାଟୋକୁ ବି ସେମିତି ଆପଣ ସ୍ଲୋ ଆଞ୍ଚରେ କରିବେ, ନହେଲେ ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଟମାଟୋ ଶୀଘ୍ର କରିବା ପାଇଁ, ଟିକେ କିଛି ଲୁଣ ବି ଆପଣ ଏଡ଼୍ କରିଦେଲେ ଟମାଟୋ ଶୀଘ୍ର ସିଝିଯିବ, ମ୍ୟାସ୍ ହେଇଯିବ। ଏବେ ଦେଖନ୍ତୁ, ଆମେ କିଛି ହଳଦୀ ଗୁଣ୍ଡ ପକାଇଦେଲେ, କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚି ପାଉଡ଼ର ଆପଣ ଯଦି ଚାହିଁବେ ସେଇଟା ଆଡ଼୍ କରିପାରିବେ। କିଛି କସ୍ତୁରୀ ମେଥି ମୁଁ ଏଇଠି ଆଡ଼୍ କରିଦେଲି। ମୋ ପାଖରେ କିଚେନ୍ କିଙ୍ଗ ମସଲା ଥିଲା, ମୁଁ ସେଇଟା ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଯେଉଁ ମିଟ୍ ମସଲା ନହେଲେ ଚିକେନ୍ ମସଲା, ସେଇଟା ଆପଣ ଆଡ଼୍ କରିବେ। ଏଇଟା ମୁଁ କାଶ୍ମୀରୀ ମିର୍ଚି ପାଉଡ଼ରଟା ପକାଇଲି, ସେତେବେଳେ ଲଙ୍କା ଗୁଣ୍ଡଟା ପକାଇଥିଲି। ଆଉ କିଛି ପାଣି ଦେଇଦେବେ ମସଲା ଟିକେ ଫୁଟିଯିବା ପାଇଁ। ଆଉ ଆପଣ ଯେଉଁ ମସଲା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ସେଇଟା ଆପଣ ପକାଇକି କରିପାରିବେ। ନହେଲେ କିଛି ନାହିଁ ତ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇକି ବି ଆପଣ କରିପାରିବେ। ଆଉ ଏଇଠି ମୁଁ କିଛି ସିଝା ଆଳୁକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ସିଧା ସିଝା ଆଳୁଟାକୁ ଆପଣ କ'ଣ କରିବେ ନା ହାତରେ ମେସ୍ କରିକି ବି ପକାଇ ପାରିବେ, ନହେଲେ ଏମିତି କାଟିକି ବି ପକାଇ ପାରିବେ, କିଛି ନାହିଁ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ ଯଦି ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେତିକି ପାଣି ଦେବେ। ଗରମ ପାଣି ୟୁଜ୍ କରିବେ ତ ଭଲ, ନହେଲେ ଥଣ୍ଡା ପାଣି ବି ଦେଇପାରିବେ, କିଛି ନାହିଁ। ଫୁଟି ଆସିଲା ପରେ ଆପଣ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଯେତିକି ଗ୍ରେଭି ରଖିବେ ଆପଣ ଦେଖିବେ। ତାପରେ ଫୁଟ ଆସିଗଲେ ସେଇ ନଡ଼ିଆ ବରାକୁ ପକାଇଦେବେ, କାହିଁକିନା ନଡ଼ିଆ ବରା ଟିକେ ପାଣିରେ ସୋକ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ଏମିତି ଆପଣ ପକାଇକି କରିଦେବେ। ଆପଣ ଦେଖିବେ ଯେତିକି ଆପଣଙ୍କୁ ଝୋଳ ଦରକାର, ଆପଣ ଯେତିକି ଥିକନେସ୍ ଆପଣ ଦରକାର, ନହେଲେ ପାଣି ପାଣି ରହିଲେ ଆପଣଙ୍କୁ ଯେମିତି ଆପଣ ଖାଇବା ପାଇଁ ଭଲ ଲାଗେ, ଆପଣ ସେମିତି ରଖିବେ। ଆଉ ତାକୁ କ'ଣ କରିବେ ନା ପୁରା ଫୁଟିଲେ ତାକୁ ବନ୍ଦ କରିଦେବେ। ମୁଁ ଏତିକି ଦେଖନ୍ତୁ, ମୁଁ ଏତିକି ରଖିଛି, କିନ୍ତୁ ବନ୍ଦ ହେଇ ମାନେ ଗ୍ୟାସ୍ ବନ୍ଦ କରିସାରିଲା ପରେ ସେ ପାଣିଟାକୁ ସୋକ୍ କରିନେଇଥାଏ ଝୋଳଟାକୁ ଆମ ବରାଟା। ତେଣୁ ଆପଣ ସେତିକି ଅନୁସାରେ ଦେଖିକି ରଖିବେ ଯେତିକି ଦରକାର। ଆଉ କିଛି ଗରମ ମସଲା ଏଇଠି ଆଡ଼୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବାହାର କରିଦେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ। ଏଇଟା ଆପଣ ଭାତ ସହିତ ଖାଇପାରିବେ, ମସ୍ତ ଲାଗିବ। ନହେଲେ ଆପଣ ସେମିତି ବରା ବି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।